ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମଟର ପୁରୀ ୟା ମଟର ପରଠା। ୟାର ଦୁଇଟା ନାଁ ମୁଁ କାହିଁ ଦେଉଛି, କାରଣ ଆମେ ଗୋଟେ ଡୋରେ ପୁରୀ ବି କରିବା, ପରଟା ବି କରିବା। କାରଣ ଯେଉଁମାନେ ଅଏଲି ଫ୍ରାଏଡ଼୍ ଜିନିଷ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ସେମାନେ ତାକୁ ପରଟା କରି ବି ଖାଇପାରିବେ। ତ ଚାଲନ୍ତୁ, ଆମେ ସେଥିପାଇଁ ବନେଇବା ପାଇଁ ଆମକୁ କ'ଣ ଦରକାର ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ମଟର, ଯେଉଁଟାକି ଏବେ ଶୀତ ଦିନ ବହୁତ ବଢ଼ିଆ ମଟର ଆରାମସେ ମାର୍କେଟରେ ମିଳୁଛି, ତ ମୁଁ ସେଥିପାଇଁ ଫ୍ରେଶ୍ ମଟର ୟୁଜ୍ କରିଛି। ଜୁଆଣି, ଲୁଣ, ହଳଦୀ। ଡୋ ବନେଇବା ପାଇଁ ମୁଁ 2ଟା ବଡ଼ ଚାମଚ ତେଲ ନେଇଛି, ଆଉ ଫ୍ରାଏ କରିବା ପାଇଁ ଆମେ ଅଲଗା ରିଫାଇନ୍ ଅଏଲ୍ ୟୁଜ୍ କରିବା। ଦେଖନ୍ତୁ, ଗୋଟେ ବଡ଼ କପ୍ ମୁଁ ମଇଦା ନେଇଛି, ଆଉ ଏଇଟା 2/3 ନେଇଛି ତାର ମୁଁ ଅଟା। ଆପଣ ଚାହିଁଲେ ଖାଲି ମଇଦା ୟୁଜ୍ କରିକି ବି କରିପାରିବେ, ଆଉ ଅଟା ୟୁଜ୍ କରି ବି କରିପାରିବେ, କିନ୍ତୁ ମୁଁ ଏ ଦୁଇଟା ୟୁଜ୍ କରି କରିଛି, ମୋତେ ଭଲ ଲାଗେ ସେମିତି। ଆଉ ଆପଣ ବି ସେମିତି ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ ଲାଗୁଛି। ଧଣିଆ ପତ୍ର ଛୋଟ ଛୋଟ କରି କାଟିବେ, ଆଉ ଲଙ୍କାଟା ଆପଣ ଯଦି ଛୋଟ ପିଲାକୁ ଖାଇବାକୁ ଦେବାକୁ ଚାହୁଁଛନ୍ତି, ତ ଲଙ୍କାଟା ଆପଣ ନଦେଲେ ଭଲ, କାରଣ ଏଇଟା ମୁହଁରେ ଲାଗିଲେ ତାଙ୍କୁ ରାଗ ଲାଗିବ।
ଚାଲନ୍ତୁ ପ୍ରଥମେ ଏଇ ମଟରକୁ ଆମେ ବାଟିଦେବା।
କିନ୍ତୁ ମଟରଟା କି ସୁନ୍ଦରରେ ବାଟି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଆମର ଡୋ ବନେଇବା। ସେଥିପାଇଁ ଆମକୁ ଫାର୍ଷ୍ଟ ଆମେ ନେଇଥିବା ଇଏ ମଇଦା ପକେଇବା, ଅଟା, ଯେଉଁ ବାଟିଛେ ଆମେ ମଟର, ଧନିଆ ପତ୍ର। ଦେଖନ୍ତୁ, ମୁଁ ଲଙ୍କା ବେଶୀ ୟୁଜ୍ କରୁନି, କାରଣ ମୋର ପୁଅ ଅଛି ଛୋଟ, ତ ସେ ଖାଇବ, ତ ମୁଁ ବେଶୀ ଲଙ୍କା ୟୁଜ୍ କରୁନି। ହଳଦୀ ଗୋଟେ ପିଞ୍ଚ, ବେଶୀ ପକେଇବେନି, ହଳଦିଆ ହଳଦିଆ ଲାଗିବ। ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ, ଆଉ ଜୁଆଣି। ଆଉ ଆମେ ନେଇଥିବା ଯେଉଁ ତେଲ ଏଥିରେ ପକେଇଦେବା। ତାପରେ ତାକୁ ମିଶେଇ ଏବେ ଚକଟିବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର କିନା ବନିଯାଇଛି। ଟିକେ ଟାଇଟ୍ ଏଇଟା କରିବେ, ପୁରୀ ଯେମିତି କରୁଛନ୍ତି। ଏବେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ।
ଦେଖନ୍ତୁ, 15 ମିନିଟ୍ ହେଇଗଲା। ଆଉ ଏବେ ଆମେ ଚାଲନ୍ତୁ ବନେଇବା ଆମର ପୁରୀ ଆଉ ପରଟା।
ତ ପ୍ରଥମେ କ'ଣ କରିବା, ଏମିତି ଛୋଟ ଛୋଟ, ଆପଣ ଜାଣିଥିବେ, ଏମିତି ଛୋଟ ଛୋଟ ଗୁଳା ବନେଇବେ। ଦେଖନ୍ତୁ, ଏଇଟା ପୁରୀ ପାଇଁ, ଆଉ ପରଟା ପାଇଁ ଟିକେ ବଡ଼ ଗୁଳା ବନେଇବେ। ଆଉ ଏସବୁ କଲା ବେଳକୁ ଆପଣ ଟିକେ ଟାଇମ୍ ହାତରେ ରଖିବା ପାଇଁ କଡ଼େଇ ବି ଗରମ କରିବା ପାଇଁ ବସେଇ ଦେବେ। ତ ଏଇସବୁ ବନେଇବା ଭିତରେ କଡ଼େଇ ଆମର ତାତି ଯାଇଥିବ। ପୁରୀ ଏବେ ବେଲିବା। ଦେଖନ୍ତୁ, ଗୋଲ ହେଇଛି ଭଲସେ। ଆପଣ ଅଟା ଦେଇ ବି କରିପାରିବେ ଆଉ ତେଲ ଦେଇକି ବି କରିପାରିବେ, କିନ୍ତୁ ମେନ୍ ଜିନିଷ ସବୁଆଡ଼େ ସମାନ ହେବା ଦରକାର। କେଉଁ ମଝିଟା ମୋଟା, ସାଇଡ଼୍ ଗୁଡ଼ା ମୋଟା, ଏମିତି ନାହିଁ, ସମାନ ଭାବରେ ରଖିବେ ବେଲିଲା ବେଳେ। ଦେଖନ୍ତୁ, ପୁରୀ ସେପ୍ ହେଇଗଲା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ବସେଇଛି, ଆଉ ଇଆଡ଼େ ତ ଆମର ବେଲିକି ମୁଁ ରଖି ବି ଦେଇଛି, ଆପଣଙ୍କୁ ଦେଖେଇଲି। ଏବେ ଆଜ୍ ୟୁଜୁଆଲ୍ ତେଲ ଗରମ ହେଇଛି କି ନାହିଁ ଆମେ ଜାଣିବା ପାଇଁ ଆଗେ ଛୋଟ ଖଣ୍ଡେ ଏମିତି ପକେଇକି ଦେଖିବା। ଦେଖନ୍ତୁ, ତ ଉପରୁ ଆସିଗଲାଣି, ତ ତାମାନେ ତେଲ ଗରମ ହେଇଯାଇଛି। ଏବେ ଆମର ପୁରୀ ଗୋଟେ ଗୋଟେ କରି ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ମଝିରେ ମଝିରେ ଏମିତି ମାରିଦେବେ ହେଲେ ପୁରୀଟା ଭଲକିନା ଫୁଲିବ। ଦେଖନ୍ତୁ କେତେ ସୁନ୍ଦର କିନା ପୁରୀ ଫୁଲୁଛି। ସମାନ ଆକାରରେ ଆମେ ବେଲିଛେ ବେଲି। ଦେଖନ୍ତୁ, ତାପରେ ତାକୁ ଏମିତି ସାଇଡ଼୍ କରିକି ତେଲ ୟାର ବାହାର କରିଦେବେ। ତାପରେ ୟାକୁ ନେଇକି ଏମିତି ରଖିବେ ଗୋଟେ ଜାଗାରେ, ହେଲେ ତା ତେଲ ଗୁଡ଼ା ବାହାରି।
ପରଟା ବନେଇବା ପାଇଁ ମୁଁ ଗୋଟେ ବଡ଼ ଗୋଲା ବନେଇଛି। ତ ଉପରେ ଟିକେ ମଇଦା ପକେଇଦେଲି। ତେଲ ଦେଇକି ଆମେ ପ୍ରଥମରୁ ୟାକୁ ମାଖିଛେ। ଆପଣ ୟାକୁ ଟ୍ରାୟାଙ୍ଗଲ୍ ସେପ୍ ବନେଇ ପାରିବେ ୟା ଗୋଲ ସେପ୍ ବନେଇବେ ୟା ସ୍କୋୟାର ସେପ୍ ବନେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ସବୁଆଡ଼ୁ ସମାନ ହେବା ଜରୁରୀ। କାରଣ ଆଜିକାଲି ବହୁତ ଲୋକ ତେଲ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣ ଏଇଟା ଟିକେ ଟିକେ ବଟରରେ କିମ୍ବା ଘିଅରେ କିମ୍ବା ତେଲରେ ଖାଲି ଟିକେ ଭାଜିଦେଲେ ବି ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣ ଆଳୁଦମ ସହିତ ବି ଖାଇବେ, ନହେଲେ ଆପଣ ଆଚାର ସହିତ ବି ଖାଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ଟିଫିନ୍ ଆଇଟମ୍ ବି, ଆପଣ କୁଆଡ଼େ ପିକନିକ୍ ବଗେରା ଗଲେ ଆକୁ ସାଥିରେ ବି ନେଇପାରିବେ, ଆପଣ ଖାଇପାରିବେ। ଦେଖନ୍ତୁ, ବନିଗଲା ପରଟା। ଦେଖନ୍ତୁ, ପୁରୀ କିପରି ହୁଏ ଆପଣଙ୍କୁ ବତେଇଦେଲି। ତ ମୁଁ ଏବେ ପରଟା କରିବା ପାଇଁ ତାୱା ବସେଇ ଦେଇଛି ଆଉ ଗରମ ବି ହେଇଯାଇଛି। ତ ଏବେ ଆମେ ୟା ଉପରେ ନା ବେଲିଥିବା ପରଟା ପକେଇଦେବା। ଆପଣ ୟାକୁ, ମୁଁ ଏଇନା ଗୋଲ ସେପ୍ କରିଛି, ଆପଣ ୟାକୁ ଟ୍ରାୟାଙ୍ଗଲ୍ ସେପ୍ ବି ବନେଇ ପାରିବେ, ସ୍କୋୟାର ସେପ୍ ବି ବନେଇ ପାରିବେ। ଏଇଟା ଟିକେ କମ୍ ଲୋ ଫ୍ଲେମ୍ରେ କରିବେ। ଗୋଟେ ସାଇଡ଼୍ ଟିକେ ଗରମ ହେଇଗଲା ପରେ ତାକୁ ତାର ଅଦର ସାଇଡ଼୍ଟା ଟର୍ନ କରିଦେବେ। ସେକି ହେଇଗଲା ପରେ ଯେମିତି ଆମେ ନର୍ମାଲ ପରଟା, ତଳ ପଟଟା ସେକି ହେଇଯାଇଛି।
ଦେଖନ୍ତୁ,
ମୁଁ ଏବେ ତାର ଓଲଟେଇ ଦେଲି। ଇଏ ସେକି ହେଇଗଲା ପରେ ମୁଁ ଏବେ ଆ ଉପରେ ତେଲ ଟିକେ ପକେଇ ଦେଉଛି। ଆପଣ ଘିଅ ବି ଦେଇକି କିମ୍ବା ବଟର୍ ବି ଦେଇକି ସେକିବେ। ଯାହାକୁ ଘିଅ ପସନ୍ଦ ତ ଘିଅ ଦେଇକି ସେକିବେ, ଯାହାକୁ ବଟର୍ ପସନ୍ଦ ତ ବଟର୍ ଦେଇକି ସେକିବେ। ଆଉ ଇଏ ବହୁତ ବଢ଼ିଆ ଆଇଟମ୍, ଯେଉଁଟାକି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଗୋଟେ ଡିଫରେଣ୍ଟ ଟେଷ୍ଟ। ଆମର ତ ବହୁତ ସାରା ସୋମବାର, ସଂକ୍ରାନ୍ତି ଆମେ ବିନା ପିଆଜ ରସୁଣର ଖାଉ, ତ ଏଇଭଳିଆ ଗୋଟେ ବ୍ରେକଫାଷ୍ଟ କରିକି ଦେଲେ ବହୁତ ବଢ଼ିଆ ଲାଗିବ ଆଉ ଡିଫରେଣ୍ଟ ବି ଲାଗିବ। ଆଉ ଆପଣ ଏଇଟା ଧରିକି ଟିଫିନରେ ବି ଦେଇପାରିବେ, ଆପଣ ନିଜେ ବି ନେଇପାରିବେ। ଦେଖନ୍ତୁ କି ସୁନ୍ଦର କିନା ଏବେ ଫୁଲିବା ଷ୍ଟାର୍ଟ କଲା। ଗୋଟେ ପଟ ହେଇଗଲା, ମୁଁ ଆର ପଟଟା ବି ତେଲ ଦେଇଦେଲି। ଦେଖନ୍ତୁ, ବନିଗଲା ଆପଣଙ୍କର ପରଟା ମଟରର। ତ ଆମେ ଏବେ ପ୍ଲେଟ୍ରେ କାଢ଼ିଦେବା।
ଦେଖନ୍ତୁ, ବନିଗଲା ଆପଣଙ୍କର ମଟର ପୁରୀ ଆଉ ପରଟା। ମୁଁ ଆମ ଘରେ ବିନା ପିଆଜ ରସୁଣ ଆଳୁ ଦମ ହେଇଥିଲା, ତ ମୁଁ ସେଇଟାକୁ ଏଇଥିରେ ଖାଇବା ପାଇଁ ସର୍ଭ କରୁଛି। ତ ଆପଣଙ୍କ ପାଖରେ ଆଳୁ ତରକାରୀ ହେଇଥିଲେ କି କୋବି ତରକାରୀ ହେଇଥିଲେ କିଛି ଅସୁବିଧା ନାହିଁ, ଆଉ ନହେଲେ ଆଚାର ବି ସହିତ ଦେଇପାରିବେ, ଦହି ସହିତ ଦେଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ରେସିପି, ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ, ଆଉ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ମୋତେ ଲାଇକ୍ କରିବା ଆଉ ମୋର ଇଏ ରେସିପିକୁ ସେୟାର କରିବା ଭୁଲିବେନି। Thank you. ଆଉ ଗୋଟେ ଜିନିଷ, ଏଇଟା ଯେତେବେଳେ ବନାଉଛନ୍ତି ଆପଣ ମନେ ରଖିବେ ଯେ ଆମେ ଯେଉଁ ମଟରଟାକୁ ମିକ୍ସ କଲେ ସେଇଟାକୁ ଟିକେ ଭଲକିନା ମିକ୍ସ କରିବେ। ଯଦି ଟିକେ ବଡ଼ ବଡ଼ ଦାନା ରହିଯିବ, ପରଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯଦି ପୁରୀ ପାଇଁ ହେବ ତ ପୁରୀଟା ଭଲସେ ଫୁଲିବନି, ଟିକେ ମଝିରେ କଣା ରହିଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ମଟରକୁ ଭଲକିନା ଆପଣ ତାକୁ ବାଟିବେ।